ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗ୍ରୀନ୍ ଏଗ୍ରିକଲଚର ପ୍ରୋଜେକ୍ଟ ଗୋଟେ ରହୁଛି ଆପଣଙ୍କର ଶିମିଳିପାଳ ବାୟୋସ୍ଫିୟର ଏରିଆ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଗୋଟେ ଗ୍ରୀନ୍ ଏଗ୍ରିକଲଚର ପ୍ରୋଜେକ୍ଟ ରହୁଛି। ଡିସ୍କସନ୍ କରିବା, ବହୁତ ଭଲ ନିଯୁକ୍ତି ରହୁଛି। ଏଥିରେ ମଧ୍ୟ ଭଲ ଭଲ ପୋଷ୍ଟ ରହୁଛି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ, ଆପ୍ଲାଏ ପ୍ରୋସେସ୍ ଜାଣିପାରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲାରୀ କ'ଣ କେମିତି ମିଳିବ, ସବୁକିଛି ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ତ ପ୍ରଥମତଃ ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣଙ୍କର ଗ୍ରୀନ୍ ଏଗ୍ରିକଲଚର ପ୍ରୋଜେକ୍ଟ ପାଇଁ ନିଯୁକ୍ତିଟିଏ ରହୁଛି। ଏଇଟା ଆପଣଙ୍କର ବାରିପଦାରେ ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଆନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ରହୁଛି, ଯାହାକି ଗୋଟେ ଭେକେନ୍ସି। ଅଫିସ୍ ରହୁଛି ଆପଣଙ୍କର GLIU office, Baripada ରହୁଛି, ଠିକ୍ ଅଛି। ତ ଏଥିରେ ଆପଣଙ୍କର ମନ୍ଥଲି ସାଲାରୀ 55,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଓକେ, ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର gender and social inclusion expert ରହୁଛି, ଗୋଟେ ରହୁଛି। ଅଫିସ୍ ଆପଣଙ୍କର ସେମ୍ ରହିଛି, ବାରିପଦା। ତ ଏଥିରେ ସାଲାରୀ ଆପଣଙ୍କୁ 40,000 ପର୍ ମନ୍ଥ ସାଲାରୀ ଦିଆଯିବ, ଠିକ୍ ଅଛି। ଦେଖନ୍ତୁ, 3 ନମ୍ବର ହେଉଛି, ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ, ଠିକ୍ ଅଛି। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ସେଇ ସେମ୍ ଅଫିସରେ ଆପଣଙ୍କର ପୋଷ୍ଟିଂ ରହିବ। 10,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ତ ଏଇଠି ଗୋଟେ ପଏଣ୍ଟ କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଯାହାକି 10,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ, ଠିକ୍ ଅଛି। ତ ଏଠି କ'ଣ ରହିଛି ଦେଖନ୍ତୁ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଅଫଲାଇନ୍ରେ ଆପ୍ଲାଏ କରିବେ। ତା ଆଡ୍ରେସ୍ ମୁଁ କହିଦେବି। ତ ଏଇଠି ଗୋଟେ ପଏଣ୍ଟ କହୁଛି, ଦେଖନ୍ତୁ, ଏଠି ସେ କହିଛନ୍ତି, "Women candidates are encouraged to apply." ସେମାନେ ଓମେନ୍ କ୍ୟାଣ୍ଡିଡେଟ୍ସକୁ କହିଛନ୍ତି କି ଆପ୍ଲାଏ କରିବା ପାଇଁ, ଏନକରେଜ୍ କରିଛନ୍ତି କି ଓମେନ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 30/8/2022। 30 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ CV ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣଙ୍କୁ ଆଟାଚ୍ କରିକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଉ କ'ଣ ରହିଛି ନା, ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ। ଏଠି ସିଲେକ୍ସନ୍ ପ୍ରୋସେସ୍ ସେ କହିଛି, CV scanning ରହୁଛି ଆଣ୍ଡ ସର୍ଟ ଲିଷ୍ଟିଂ ରହୁଛି। ତାପରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ରହିବ, ଠିକ୍ ଅଛି। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ତ ଏଇଠି ଆପ୍ଲାଏ ମୋଡ଼୍ ବି ମୁଁ କହିଦେଉଛି। ଦେଖନ୍ତୁ, କହିଥିଲି ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ରହୁଛି, ଠିକ୍ ଅଛି। ଅଫଲାଇନ୍ କହିବା ପାଇଁ ଗଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ରହୁଛି। ଆପଣଙ୍କୁ ପଠାଇବାର ଅଛି। ଦେଖନ୍ତୁ, ଟୁ the director EMS ରହୁଛି, ଶିରିପୁର, ଭୁବନେଶ୍ୱର 751003। ଏଇ ଆଡ୍ରେସ୍କୁ ନୋଟ୍ କରିନେବେ, ଠିକ୍ ଅଛି। ଏଇ ଆଡ୍ରେସ୍କୁ ନୋଟ୍ କରିକି ଆପଣଙ୍କୁ ପଠାଇବାର ଅଛି। 30 ଅଗଷ୍ଟ 2022 ପୂର୍ବରୁ ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଠିକ୍ ଅଛି। ଦେଖନ୍ତୁ, ଏଠି ସେ କହିଛି ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ମିନିମମ୍ଟା ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି ଏଠି ଆପଣଙ୍କର 64 ବର୍ଷ ବୟସ। 1 ମାର୍ଚ୍ଚ 2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍, ଠିକ୍ ଅଛି। ଆପ୍ଲାଏ କରିବେ, CV ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ରହୁଛି। ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏମିତି ପ୍ରୋସେସ୍ରେ ଆପ୍ଲାଏ କରିବାର ଅଛି। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଦେଖନ୍ତୁ ସ୍କାନିଂ ରହୁଛି, ଯେମିତିକି CV scanning ରହୁଛି। ଦେଖନ୍ତୁ, ଏଠି ତା'ର ଡିଟେଲ୍ସ ଦେଇଛି, ଆପଣମାନେ ଏଇଠୁ ପଢ଼ିକି ଜାଣିନେବେ। ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପ୍ରେ। ରିଟିନ୍ ଏକ୍ଜାମିନେସନ୍ କ'ଣ ଆସିବ ସେ ମଧ୍ୟ ରହିଛି। ପର୍ସନାଲ୍ ଇଣ୍ଟରଭ୍ୟୁ କ'ଣ କେମିତି ରହିବ ଏଠି ସେ ମଧ୍ୟ ରହିଛି। ତ ଏଇସବୁ ରହିଛି, ଆପଣମାନେ ଭଲସେ ଦେଖିନେବେ। ନୋଟିଫିକେସନ୍ ବହୁତ ଲଙ୍ଗ୍ ଅଛି, ମୁଁ ଦେଇଦେବି, ଡିଟେଲ୍ସ ଚେକ୍ କରିନେବେ, ଠିକ୍ ଅଛି। ତ ଏବେ ଦେଖିନେବା ଆପଣଙ୍କର ଆଉ ସବୁ ଡିଟେଲ୍ସ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ବାକି ଆପଣଙ୍କର ସାଲାରୀ, କେତେ ଗୋଟି ଭେକେନ୍ସି ରହୁଛି ଫାଷ୍ଟ ଜାଣିଲେ। ବାକି ରହିଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ଦେଖନ୍ତୁ, ଆନିମାଲ୍ ହଜବେଣ୍ଡରୀ ପାଇଁ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ତ ଏଠି ଆପଣଙ୍କର bachelor degree in veterinary science ରହୁଛି। ତା ସହିତ ଏଠି ଆନିମାଲ୍ ସାଇନ୍ସରେ କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ତ ଏଠି ଡିଜାରେବୁଲ୍ କିଛି ରହୁଛି, ତ ଆପଣମାନେ ଦେଖିନେବେ। ଏକ୍ସପିରିଏନ୍ସ ରହୁଛି, ଠିକ୍ ଅଛି। ୱାର୍କିଂ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। କିଛି ରହୁଛି, ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି କି ପରଫର୍ମାନ୍ସ ରହୁଛି ଇଣ୍ଡିକେଟର, ତ ଆପଣମାନେ ଦେଖିନେବେ। ଏଠି ଦେଖନ୍ତୁ କ'ଣ ସବୁ ରହିଛି। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି gender and social inclusion expert ପାଇଁ ରହିଥିଲା, ଯାହାକି ସାଲାରୀ 40,000 ରହୁଛି। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ ରୁରାଲ୍ ସୋସିଓଲୋଜି, ଠିକ୍ ଅଛି। Rural sociology, social science, gender studies, ଠିକ୍ ଅଛି। ତ ଏଇସବୁ ରହୁଛି। ତ ଏଥିରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ତ ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଏମିତି ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି।
ତ ଲାଷ୍ଟ ପୋଷ୍ଟ ଯାହାକି ଆପଣଙ୍କର ଥାର୍ଡ଼ ପୋଷ୍ଟ ରହୁଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ, ଠିକ୍ ଅଛି। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କୁ 10th pass ମାଗିଛି, ଯାହାକି ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ କହିଥିଲି ଲାଷ୍ଟ ପୋଷ୍ଟ ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ ରହୁଛି, ବହୁତ ଭଲ ପୋଷ୍ଟ, କେବଳ ମ୍ୟାଟ୍ରିକ୍ ପାସ୍ ମାଗିଛି। ତ ଏଠି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଅଫିସ୍ ମ୍ୟାନେଜମେଣ୍ଟ ସପୋର୍ଟରେ। ତ ବହୁତ ଭଲ ପୋଷ୍ଟ ଏଇଟା। ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ୱାର୍କିଂ ନଲେଜ୍ ଅଫ୍ ଓଡ଼ିଆରେ ଆପଣଙ୍କର ରହିଥିବା ଦରକାର। ଓଡ଼ିଆରେ ତ ୱାର୍କିଂ ନଲେଜ୍ ଆପଣଙ୍କର ନିହାତି ଥିବ ନା, ଓଡ଼ିଆରେ ୱାର୍କିଂ ନଲେଜ୍ ଥିବ ତ ଏଠି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି, ଠିକ୍ ଅଛି। ତ ଏଇଟା ରହୁଛି ତା'ର CV format, ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସବୁ ଡିଟେଲ୍ସ ଭରିବେ, ଭରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଏଇଟା ରହୁଛି କିଛି ଡିଟେଲ୍ସ ଫ୍ରେଣ୍ଡସ୍, ଆପଣମାନେ ନିହାତି ଆପ୍ଲାଏ କରିବେ, ବହୁତ ଭଲ ପୋଷ୍ଟ ମଧ୍ୟ ରହୁଛି। ଆପ୍ଲିକେସନ୍ ଫର୍ମାଟ୍ରେ ଦେଖନ୍ତୁ, ଲାଷ୍ଟକୁ ମଧ୍ୟ ସେଇଠି ଆଡ୍ରେସ୍ ବି ଦେଇଦେଇଛି, ଠିକ୍ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ବହୁତ ଭଲ ସୁଯୋଗ ରହୁଛି। 30 ଅଗଷ୍ଟ 2022 ରହୁଛି ଲାଷ୍ଟ ଡେଟ୍। ନିହାତି ଆପଣମାନେ ଆପ୍ଲାଏ କରିବେ, ବହୁତ ଭଲ ସୁଯୋଗ ରହୁଛି।